ବହୁତ ବଢ଼ିଆ ଫିଲ୍ମ ହେଇଛି, ବହୁତ ଭଲ ଲାଗିଲା।
ଏକୁଟିଆ ଆସିଛନ୍ତି, ଘର ଲୋକ କାହାନ୍ତି, ଫ୍ୟାମିଲି?
ସାଇଡ଼୍ରେ ଅଛନ୍ତି।
ଓକେ, କେମିତି ଲାଗିଲା ଆପଣଙ୍କୁ? କେତେ?
ନାଇଁ, ଫିଲ୍ମ ବହୁତ ଭଲ ହେଇଛି, ଯେତିକି ଆଶା କରୁଥିଲି। ଆଉ ଦୀପେନ୍ଦ୍ର ତ ଚେଷ୍ଟା ବି କରେ ଭଲ ସିନେମା କରିବା ପାଇଁ, ତ ବହୁତ ବଢ଼ିଆ ସିନେମା ହେଇଛି, ବହୁତ ଭଲ ସିନେମା ହେଇଛି।
ଓକେ, ଆପଣ ଟ୍ୱିଟ୍ ବି କରିଥିଲେ, ସମଥିଙ୍ଗ ସେୟାର କରିଥିଲେ ସୋସିଆଲ ମିଡ଼ିଆ।
ୟେସ୍, କାରଣ ଭଲ ସିନେମାକୁ ତ ସେୟାର କରିବା, ଆଉ ପ୍ରକୃତରେ ବହୁତ ବଢ଼ିଆ ଲାଗିଲା।
ଏବେ ରିସେଣ୍ଟଲି ଆପଣଙ୍କ ଜନ୍ମଦିନ ବି ଯାଇଛି ନା?
ହଁ।
ଓକେ ମ୍ୟାଡ଼ାମ୍, କେମିତି ଲାଗିଲା ଆପଣଙ୍କୁ?
ଖୁସି ଲାଗୁଛି ଦେଖିକି ପରବ।
ଦମନ ଆପଣଙ୍କ ଏଇ ଯୋଉ ପରବ ଆପଣଙ୍କ ସିନେମା ନାହିଁ, ନିର୍ଦ୍ଦେଶକ
ନାଇଁ, ସବୁ ଆମ ସିନେମା, ଆମେ ଓଡ଼ିଆ, ଆମ ଓଡ଼ିଶାର ଯେକୌଣସି ଫିଲ୍ମ ଆସିବ, ବହୁତ ଭଲ ଭଲ ଫିଲ୍ମ ଆସିବ, ଆମେ ସପୋର୍ଟ କରିବୁ ଆଉ ନିଶ୍ଚୟ କରିବା ଦରକାର। ତ ମୋ ସିନେମା ଏ ପରବ ବି ମୋ ସିନେମା, ଯେକୌଣସି ଭଲ ଫିଲ୍ମ ଓଡ଼ିଶାର ଆସିବ, ଦେଖିବାକୁ ଭଲ ଲାଗିବ, ଖୁସି ଲାଗିବ ଯେ ଆମ ଓଡ଼ିଶାର ଏମିତି ଫିଲ୍ମ ଆସୁଛି।
କେଉଁ ପଏଣ୍ଟଟା ଆପଣଙ୍କୁ ବେଶୀ ଭଲ ଲାଗିଲା?
ମୋତେ ଇମୋସନାଲ୍ ଲାଗିଲା ଗୋଟେ ପଏଣ୍ଟରେ, ଆଉ ଗୋଟେ ଯେଉଁ ଇସ୍ୟୁଜକୁ ନେଇକି ଚାଲିଥିଲା, ସେମାନେ ଗୋଟେ ୟୁଥ୍ ମାନଙ୍କୁ ଯେଉଁଟା ନେଇକି ରିପ୍ରେଜେଣ୍ଟ କରାଯାଇଛି, ୟୁଥ୍ ପାୱାର, ସେଇଟା ଗୋଟେ ଭଲ ଲାଗିଲା। ସେମାନେ ୟୁଥ୍ ପାୱାରଟାକୁ ଫୋକସ୍ କରିଛନ୍ତି, ଆଉ ତାପରେ କେମିତି ତା ଭିତରେ ଜଣଙ୍କର ଲାଇଫ୍ଟା ବି ଚାଲିଯାଉଛି। ତ ମୁଁ ଭାବୁଛି ବହୁତ ସମୟରେ କ'ଣ ହୁଏ ନା, ଗୋଟେ କିଛି ବଡ଼ ଟର୍ଣ୍ଣିଂ ପଏଣ୍ଟ ଆସିଲେ ଯେଉଁ ଲୋକମାନେ ଗୋଟେ ସରେଣ୍ଡର କରନ୍ତି, ଭଲ କଜ୍ ପାଇଁ ଆଗକୁ ଆସନ୍ତି, ସେଇ ପୂର୍ବରୁ ସେମାନେ ଆଉ ଟିକେ ଯଦି ପଦକ୍ଷେପ ନେବେ, ଏମିତି କିଛି ଗୋଟେ ବଡ଼ମାନଙ୍କ ଏଲ୍ଡରମାନଙ୍କ ଭିତରେ ସେଇ ମାଇଣ୍ଡ ସେଟ୍ଟା ବି ଚେଞ୍ଜ ହେବା ଦରକାର, ତାକି ଆମର ନିଜ ଲୋକ ଆଉ ଦୂରେଇ ନଯାଉ। ସେଇ ପଏଣ୍ଟରେ ଇମୋସନାଲ୍ ଟିକେ ଲାଗିଥିଲା, ତ ଭଲ ଲାଗିଲା ଜିନିଷଟା।
ଓକେ, ଟୋଟାଲ ଫିଲ୍ମ ପାଇଁ କ'ଣ କହିବେ? କାହାର ଆକ୍ଟିଂ ଆପଣଙ୍କୁ ଭଲ ଲାଗିଲା?
ମୋତେ ଆକ୍ଚୁଆଲି ସମସ୍ତଙ୍କର ଆକ୍ଟିଂ ବଢ଼ିଆ ଲାଗିଲା। ମାନେ ଡାଇରେକ୍ଟର ବହୁତ ବଢ଼ିଆ କାମ କରିଛନ୍ତି ଏଥିରେ। ଆକ୍ଚୁଆଲି ଏଣ୍ଟାୟାର କାଷ୍ଟ ବଢ଼ିଆ କରି, ମାନେ ବଢ଼ିଆ ନେଇଛନ୍ତି, ବହୁତ ଭଲ କରିଛନ୍ତି ସମସ୍ତେ।
ଦମନ 2 ଆସିବାକୁ ଯାଉଛି କି
ଜାଣିବେ ଆସିଲେ, ପ୍ଲାନିଂ ତ ଚାଲିଛି ବହୁତ କିଛି।